ସାରା ରାଜ୍ୟରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଜାରି ରହିଛି ଅପରେସନ ଅଗ୍ନି। ଅପରେସନ ଅଗ୍ନି ଜରିଆରେ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। ପାର୍ବଣକୁ ଦୃଷ୍ଟିରେ ରଖି ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ, ବେଆଇନ ଆତସବାଜି ବିକ୍ରୟ ଉପରେ ରୋକିବା ପାଇଁ ଏହି ଉଦ୍ଦେଶ୍ୟରେ ଅଭିଯାନ ଆରମ୍ଭ କରାଯାଇଛି। ସମଗ୍ର ରାଜ୍ୟରେ ମୋଟ 184ଟି ମାମଲା ରୁଜୁ ହୋଇଥିବା ବେଳେ 133 ଜଣଙ୍କୁ ଗିରଫ କରାଯାଇଛି। 45 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ସୁଦ୍ଧା ଆନୁମାନିକ 8,24,60,000 ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 5 କୋଟି ମୂଲ୍ୟର ଆତସବାଜି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପକ୍ଷରୁ ସାରା ରାଜ୍ୟରେ ଅଗ୍ନି ଅଭିଯାନ ଆରମ୍ଭ ହୋଇଥିଲା।